ରାଜସ୍ଥାନ ବିଧାନସଭା ଅଧିବେଶନ ଦିନ ପାଖେଇ ଆସୁଥିବା ବେଳେ ରାଜ୍ୟରେ ରାଜନୈତିକ ଗତିବିଧି ବୃଦ୍ଧି ହୋଇଛି। ଗୋଟିଏ ପଟେ କଂଗ୍ରେସ ନିଜର ବିଧାୟକଙ୍କୁ ରିସର୍ଟରେ ରଖିଥିବା ବେଳେ ଅନ୍ୟପଟେ ବିଜେପି ନିଜର ବିଧାୟକଙ୍କୁ ଗୁଜରାଟକୁ ସ୍ଥାନାନ୍ତର କରିଛି। ଏହାରି ଭିତରେ ଦଳୀୟ ବିଧାୟକଙ୍କୁ ପତ୍ର ଲେଖି ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସଙ୍କଟ ସମୟରେ ସମସ୍ତ ବିଧାୟକଙ୍କୁ ଏକଜୁଟ ହୋଇ ରହିବା ପାଇଁ ପତ୍ରରେ ଅପିଲ କରିଛନ୍ତି ଗେହଲଟ। ଜନତାଙ୍କ ସ୍ୱର ଶୁଣ ଓ ଗଣତନ୍ତ୍ରକୁ ବଞ୍ଚାଅ ବୋଲି ଚିଠି ଲେଖି ଅପିଲ କରିଛନ୍ତି ଗେହଲଟ। ବିଜେପି ଉପରେ ପୁଣି ଅଭିଯୋଗ ଆଣିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଦଳରେ ଅସ୍ଥିରତା ସୃଷ୍ଟି କରି ସରକାର ଭାଙ୍ଗିବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଥିବା ଗେହଲଟ କହିଛନ୍ତି। ସବୁ ପାଇଁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସିଧାସଳଖ ଦାୟୀ କରିଛନ୍ତି ରାଜସ୍ଥାନ ସରକାର। କେରଳ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 16 ଜଣ ଯାତ୍ରୀଙ୍କ ମରଶରୀରକୁ ସେମାନଙ୍କ ପରିବାରକୁ ଆଜି ହସ୍ତାନ୍ତର କରାଯାଇଛି। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବିମାନର ମୁଖ୍ୟ ପାଇଲଟ ଦୀପକ ବସନ୍ତ ସାଠେଙ୍କ ମରଶରୀର କୋଚି ବିମାନ ବନ୍ଦରରୁ ମୁମ୍ବାଇରେ ପହଞ୍ଚିଛି। ମୁମ୍ବାଇ ବିମାନ ବନ୍ଦରରେ ପାଇଲଟଙ୍କ ପାର୍ଥିବ ଶରୀର ରଖାଯାଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। କେରଳ କୋଝିକୋଡ ବିମାନ ଦୁର୍ଘଟଣା ମାମଲାର ତଦନ୍ତ ଆରମ୍ଭ ହୋଇଛି। ଆଜି ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନର ବ୍ଲାକ୍ ବକ୍ସକୁ ଦିଲ୍ଲୀ ଅଣାଯାଇ ଏହାର ତଦନ୍ତ କରାଯିବ। ଡିଜିସିଏ ଲ୍ୟାବ୍ରେ ଏହି ବ୍ଲାକ୍ ବକ୍ସକୁ ରଖାଯାଇଥିବା ଜଣାପଡ଼ିଛି। କେରଳ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା କୋ ପାଇଲଟ ଅଖିଳେଶ କୁମାରଙ୍କ ପାର୍ଥିବ ଶରୀର ତାଙ୍କ ପୈତୃକ ସ୍ଥଳୀକୁ ଅଣାଯାଇଛି। ମଥୁରାରେ ତାଙ୍କର ଆଜି ଅନ୍ତିମ ସଂସ୍କାର କରାଯାଇଛି। ଅନ୍ୟପଟେ ଅଖିଳେଶଙ୍କ ଗର୍ଭବତୀ ପତ୍ନୀଙ୍କୁ ସରକାରୀ ଚାକିରି ପ୍ରଦାନ ପାଇଁ ଦାବି କରିଛି ପରିବାର। ଶୁକ୍ରବାର ରାତିରେ ଦୁବାଇରୁ ମୋଟ 190 ଜଣ ଯାତ୍ରୀ, କ୍ରିଉ ସଦସ୍ୟ, ପାଇଲଟଙ୍କୁ ନେଇ କେରଳ ଆସୁଥିବା ସମୟରେ କୋଝିକୋଡରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନ। ବିମାନଟି ଦୁଇ ଭାଗରେ ବିଭକ୍ତ ହେବା ସହିତ 2 ଜଣ ପାଇଲଟ ଆଉ 16 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏଲ୍ଏସିରେ ଭାରତ ଆଉ ଚୀନ ମଧ୍ୟରେ ଜାରି ରହିଛି ବିବାଦ। ଆଉ ଏହାରି ଭିତରେ ଭାରତୀୟ ବାୟୁସେନାର ଲଢୁଆ ହେଲିକପ୍ଟର ଚିନୁକ୍ ଏଲ୍ଏସି ନିକଟରେ ପାଟ୍ରୋଲିଂ କରିଛି। ଡିବିଓଠୁ 16,000 ଫୁଟ ଉଚ୍ଚତାରେ ଚିନୁକ୍ ହେଲିକପ୍ଟର ଉଡ଼ାଣ ଭରିଥିବା ଜଣାପଡ଼ିଛି। ଲଦାଖ ପରେ ଅରୁଣାଚଳ ପ୍ରଦେଶ ନିକଟରେ ଚୀନ ସେନା ସଂଖ୍ୟା ମୁତୟନ ବୃଦ୍ଧି କରୁଥିବା ଜଣାପଡ଼ିଛି। ଚୀନ ଏଠାରେ ନିଜର ସେନା ବୃଦ୍ଧି କରିବା ସହିତ ତାଲିମ ଦେଉଥିବା ବି ସୂଚନା ମିଳିଛି। ତେବେ ସୁବାଂଶ ଓ ଲୁଙ୍ଗ ପିଏଲ୍ କ୍ୟାମ୍ପରେ ଚୀନ ସେନାର ଗତିବିଧି ଦେଖିବାକୁ ମିଳିଛି। ଡ୍ରୋନ୍ ଉଡ଼ାଇବା ସହିତ ଲଞ୍ଚ ପ୍ୟାଡ୍କୁ ସକ୍ରିୟ କରୁଛି ଚୀନ। କେନ୍ଦ୍ର ସରକାରଙ୍କୁ ପୁଣି ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଦେଶର ବେକାରୀ ସମସ୍ୟାକୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ମୋଦି ସରକାର ଦୁଇଟି ଯାହାକି ରୋଜଗାରର ମୌକା ଦେବା ପାଇଁ 2 କୋଟି ରୋଜଗାର ମୌକା ଦେବାକୁ ପ୍ରତିଶ୍ରୁତି କରି ଦେଶରେ 14 କୋଟି ବେକାରୀ ସମସ୍ୟା ସୃଷ୍ଟି କରିଥିବା ରାହୁଲ କହିଛନ୍ତି। କରୋନା କାଳରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃଷି ଭିତ୍ତିଭୂମି ପାଣ୍ଠି ଜରିଆରେ 1 ଲକ୍ଷ କୋଟିର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀଙ୍କୁ ଦିଆଯାଉଥିବା ସହାୟତା ରାଶିର ଷଷ୍ଠ କିସ୍ତି ଆଜି ଜାରି ହୋଇଛି। 17,100 କୋଟି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ପରେ ଏହି ଘୋଷଣା କରିଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବା ଭାରତ, ଏନେଇ ରାଜନାଥ ସିଂ ଆଜି ବଡ଼ ଘୋଷଣା କରିଛନ୍ତି। ପ୍ରତିରକ୍ଷା ଉତ୍ପାଦନର ସ୍ୱଦେଶୀକରଣ ପାଇଁ ଆମଦାନୀ ହେବାକୁ ଥିବା 101 ଉପକରଣ ଉପରେ ପ୍ରତିବନ୍ଧକ ଲଗାଇଛି ପ୍ରତିରକ୍ଷା ମନ୍ତ୍ରଣାଳୟ। ଲଦାଖର ଏଲ୍ଏସିରେ ଭାରତ ଚୀନ ବିବାଦ ମଧ୍ୟରେ ରାଜନାଥଙ୍କ ଘୋଷଣାକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବର୍ତ୍ତମାନ ସ୍ୱଦେଶୀ ଜ୍ଞାନକୌଶଳରେ ଏହି ସ୍ୱଦେଶୀ ଉପକରଣ ନିର୍ମାଣ କରାଯିବ। 101 ଉପକରଣ ଆମଦାନୀ ଉପରେ ପ୍ରତିବନ୍ଧକ ଏବଂ ଏହି ଉପକରଣ ଏବେ ଭାରତରେ ତିଆରି ହେବ। ଆତ୍ମନିର୍ଭର ଯୋଜନାରେ ଆର୍ଟିଲେରୀ ଗନ୍, ଆସଲ୍ଟ ରାଇଫଲ ଭାରତରେ ତିଆରି ହେବ। ସୋଲାର ସିଷ୍ଟମ ଆଉ ପରିବହନ ବିମାନ ଭାରତରେ ତିଆରି ହେବ। ପାଣି ଭିତରେ ଶବ୍ଦ ତରଙ୍ଗ ସମ୍ପର୍କରେ ସୂଚନାର ଦିଏ ସୋନାର ସିଷ୍ଟମ। ଆଉ ପାଣି ଭିତରେ ଯୋଗାଯୋଗକୁ ସୁଗମ କରିଥାଏ ଏହି ବ୍ୟବସ୍ଥା। ଏଲ୍ସିଏଚ୍ ଆଉ ରାଡାର ବି ଭାରତରେ ତିଆରି କରାଯିବ। ଏହି ହେଲିକପ୍ଟର ଆକାଶରେ ଧୀର ଗତିରେ ଯାଉଥିବା ଲକ୍ଷ୍ୟକୁ ବି ଭେଦ କରିଥାଏ। ଆସନ୍ତା 6ରୁ 7 ବର୍ଷରେ ଘରୋଇ ପ୍ରତିରକ୍ଷା ଉପକରଣ ଉତ୍ପାଦନ ହେବ। ଘରୋଇ କମ୍ପାନୀକୁ 6-7 ବର୍ଷରେ 4 ଲକ୍ଷ କୋଟି ଟଙ୍କାର ଅର୍ଡର ଦିଆଯିବ। ଦେଶରେ କରୋନା ଗ୍ରାଫ ଉପରମୁହାଁ। ଗତ 24 ଘଣ୍ଟାରେ ଦେଶରେ 64,399 ପଜିଟିଭ୍ ଚିହ୍ନଟ ଆଉ 861 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା 21,53,011କୁ ଛୁଇଁଛି।
861 ମୃତ୍ୟୁ ସଂଖ୍ୟାକୁ ମିଶାଇ ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 43,379କୁ ବୃଦ୍ଧି ପାଇଛି। ସେହିପରି 14,80,855 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 6,28,747 ସକ୍ରିୟ ସଂକ୍ରମିତ ବିଭିନ୍ନ କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଇସିଏମ୍ଆର୍ ସୂଚନା ଅନୁସାରେ ଅଗଷ୍ଟ 8 ତାରିଖରେ 7,19,364 ନମୁନା ପରୀକ୍ଷା କରାଯାଇଥିଲା। ସାରା ଦେଶରେ ଅଗଷ୍ଟ 8ରେ 2.41 କୋଟି ନମୁନା ପରୀକ୍ଷା କରାଯାଇଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।